ଚତୁର୍ଥୀ, ବାସର ଘର ସଜା ସରିଛି। ନାଲି ନେଳି ବେଲୁନ ସବୁ ଫର ଫର ହେଇକି ଉଠୁଛନ୍ତି। ଗେଟୁ ମାଳ ଗୁଡ଼ାକ ମତେ ଅନେଇକି କିରିକିରି ହେଇକି ହସିକି କହୁଛନ୍ତି, ଏ ଛପନ ସତା ଅଣ୍ଟା ଭିଡ଼ିକି ଆଗେଇ ପଡ଼ବେ, ଆଜି ତୋର ଚତୁର୍ଥୀ। ଶଳା ଗେଣ୍ଡୁ ହାର ଜାଣିନାହାନ୍ତି ମୁଁ ସକାଳୁ ରେଡି। ଆଜି କ'ଣ ହବ ମୁଁ ଖାଲି ସେଇଆ ଭାବୁଛି। ବେ ଶଳା ସଞ୍ଜଟା କ'ଣ ଶୀଘ୍ର ହଉଛି କି? ସିଏ ଓହ୍ଲେଇଛି 6ଟା ବାଜିଲେ ସଞ୍ଜ ହବ। କିମ୍ବା କାହାର କ'ଣ ଦରକାର ଥିବ ଟିକେ ବେଳୁସ ହେଇଯିବା, ସେ କଥା ନାହିଁ। 6ଟା 6ଟା ଆଉ। ଏ ଯଶୋଦା, ଯଶୋଦା, ଶୀଘ୍ର ମୋ ପାଖକୁ ଆସ। ଆଜି ରୋଷେଇ ବାସ ବନ୍ଦ, ମୁଁ ସବୁ ଢାବାରୁ ଖାନା ମଗେଇଦେବି। ତମେ ଶୀଘ୍ର ମୋ ପାଖକୁ ଆସ, ଚଉଠି ବିଷୟରେ ଡିସ୍କସନ୍ ହବ। ଆଇଲ ନା ଯଶୋଦା? ଏ ଶଳା ଆଜି କ'ଣ ବେ 4 ମାସ ପରେ ଦିନ ଆସିଛି, ମାନେ ମୁଁ ଆଜି କାଦୁଅ ଖାଇଯିବି। କ'ଣ ହବ କେଜାଣି, ମୋ ଗୋଡ଼ ହାତ ସବୁ କଥା କହିଲେଣି। ବେ ଇଏ ଗଲା କୁଆଡ଼େ ବେ? ସଜେଇ ହେଉଛି ନା କ'ଣ? ଆସ ଶୀଘ୍ର।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। ତୁ କହିଦେ ମତେ ଥରେ ଖାଲି, I love you, oh I love you.
ଏଇ ଆଉ ଡେରି କଲ ନା, ନାଚ ଗୀତ ରାତି ସାରା କରିବା।
ଇମୋସନାଲ ଭାଙ୍ଗିଦେଲ।
କଣ?
ତମେ କାହିଁକି ଏମିତି ବିକଳିଆ ହଉଛ? ମୁଁ ଟିକେ ଶୁଣେ। ଆଜି ପୁରା 16 ଶୁକ୍ରବାର ବ୍ରତ ହଉଛି, ତମେ ଟିକେ ଠିଆ ହେଲ, ମୁଁ ଟିକେ ଲମ୍ବା ହେଇ ଜୁହାର ହେଇଯାଏ।
ଶୀଘ୍ର ଶୀଘ୍ର ଜୁହାର ହଉନ, ମତେ ବା ଗୋଟେ ମିନିଟ୍ ଡେରି ମୁଁ ସଚ। ମୁଁ ଆଶୀର୍ବାଦ କରୁଛି, ଶତପୁତ୍ରର ଜନନୀ ଭବ।
ଛି, ପେଟେଇ ଆଣ୍ଠେଇ ମୁଁ ଜୁହାର ହେଲି, ଯୋଉ ପରିଶ୍ରମ କଲି, ଏତେ ଶୀଘ୍ର ମତେ ବୁଢୀ କରିଦେଲ।
ଆ? ବୁଢ଼ୀ ଜମା ହବନି, ସେରମ ଜନ୍ମ କରିଥିବୁ ସେଇଭଳିଆ ଦେଖା ହଉଛି।
ଆଁ?
ଆଉ ଶୁଣ ଶୁଣ, ବାସର ବେଡରୁମ୍ଟା ସଜେଇ ଦେଇଛ ତ?
ବେଡ୍ ରେଡି, ମୁଁ ରେଡି, ଖାଲି ତମକୁ ଅପେକ୍ଷା।
ଏ ମୁଁ ସକାଳୁ ରେଡି ପା।
ମୁଁ ତ ଜାଣିପାରୁଛି।
ଆଉ ଶୁଣ, ଯୋଉ ସିଲିଭର ନନ୍ଦାଟା, ସିଲିଭର ଯୋଉ ବାଡ଼ିଆଟା, ସେଇଟାକୁ ଧୋଇଦବ। 5 ଲିଟର ଜଡ଼ା ତେଲ ମୁଁ ଆଣିଛି, ତା ଭିତରେ ପୁରେଇବ। ପୁରୁଣା ଧୋତି ଗୋଟେ ବଳିକି ତା ଦେହରେ ପକେଇଦବ। ସେଇଟା ହବ ଆମର କୂଳ ଦୀପ। ସେଇଟା 7 ଦିନ ଅଖଣ୍ଡ ଦୀପ ଜଳିବ, 7 ଦିନ ଆମର ଲଗାତାର ଚଉଠି ହବ, ବନ୍ଦ ହବନି, ନନଷ୍ଟପ୍ ଚଉଠି ହବ। ଆଉ ଶୁଣ, ମୁଁ ଝିଅ ଦେଖା ଦିନ କହିଥିଲି, ଆଜି ଆଉ ଥରେ ମନରେ ପକେଇ ଦଉଛି। କ'ଣ?
କ'ଣ?
ହଁ, ଡରିଗଲେ।
ବେଲ।
ଡରିଗଲେ। ଆଉ ପାଣି ବୋତଲ ମୁଣ୍ଡ ଉପରେ ରଖିଥିବ।
କାହିଁକି? ତମ ଚେତା ବୁଡ଼ିଯିବ?
ମୋର ତମ ଚେତା ବାଇଚାନ୍ସ ବୁଡ଼ିଯିବ, ମୁଁ ପାଣି ଛାଟିକି ହୋସ କରେଇବି।
ଆଉ?
ଆଉ ମୋ ସେକେଣ୍ଡ ସ୍ତ୍ରୀ ବାପା ବୁଡ଼ି ଯାଇଥିଲା। ମୁଁ ନା, ଶୁଣ।
ମୁଁ କଣ ସେକେଣ୍ଡ ସ୍ତ୍ରୀ ଭଳିଆ କେତେ ନମ୍ବର ଜାଣିଛ ଟି?
ହଁ ତ ଛାଡ଼, ତମେ ଗୋଟେ, ମୁଁ ଗୋଟେ ବଡି ସ୍ପ୍ରେ ଆଣିଛି ନୂଆରେ।
ମୁଁ କଣ ଗନ୍ଧ ହଉଛି?
ଦେଲା ବାସ ରାତିରେ ପକାନ୍ତି, ଦେହ ସାରା ଢାଳି ହେଇ ପଡ଼ିବ, ବାଳକୁ ପୁରା ଖୋଲିକି ଫୁରଫୁର କରିକି ଉଠେଇ ଦବ। ଆଉ ନୂଆ ଶାଢ଼ୀ ସାୟା ଜାମା ଆଣିଛି, ପିନ୍ଧିକି ଆସ।
ହଉ ହଉ, ହେଲା ହେଲା, ମୁଁ ଯାଉଛି, ଖାଲି ପିନ୍ଧିକି ଆସି, ଖାଲି ଦେଖିବ ମୁଁ କେମିତି ଦେଖା ହଉଛି।
ଡେରି କର।
ଖାଲି ଗଲେ ଆଉ ଆସି।
ଯା, ଯା। ବେ ଶଳା ଆଜି କ'ଣ ହବ? ବେ ବେ, ସେ ଅନାମ ଦାସ କହିଥିଲା ଆସିକି ଚଉଠି ପିଣ୍ଡ ପକେଇବ। ବେ ସେଟା ତ ମନ୍ତ୍ର ଫନ୍ତ୍ର ଜାଣିନି, ଗୋଟିଏ ମନ୍ତ୍ର ଶିଖିଛି, ଯାହା କୁନ୍ଦୁ ତୁଷାର ଧବଳା। ସେ ଯେ ଡେରି କରେ, ମୁଁ ନିଜେ ପକେଇଦେବି ଚଉଠି ପିଣ୍ଡ।
ଛପନ, ଏ ହାରାମି ଛପନ।
ଇଏ ଗ୍ରହ ଆସିକି ପହଞ୍ଚିଲାଣି, ଇଏ ଚଉଠି କରେଇ ଦବରେ। ହେ ଭଗବାନ, ଇଏକୁ କାହିଁକି ଆଣିଲ?
ଛପନ।
ଭାଇ।
ତୋ ସ୍ତ୍ରୀ କାଇଁ?
କ'ଣ ହେଇଛି?
ପଚାରୁଛୁ ମୁଁ, ତୋ ସ୍ତ୍ରୀ କାଇଁ?
କ'ଣ ହେଇଛି କଥାଟା?
ତୋ ସ୍ତ୍ରୀ କି ଡାକ।
ଭାଇ, ମତେ କଥାଟା କହୁନା।
ତୁରନ୍ତ ତୋ ସ୍ତ୍ରୀ କି ଡାକ।
ମୁଁ ଡାକି ଦେଇ ସାରନ୍ତିନି, ଆପଣ ପ୍ରଥମ ଥର କହିଲେ ଡାକି ଦେଇ ସାର। ନାଇଁ, ଘରେ ତା ଭାଇ ଆସିଥିଲା, ନେଇକି ଯାଇ ତା ବାପ ଟିକେ ନେଇଯାଇ, କାଲିକି ଆସ।
ତା ବାପ ଘର କୋଉଠି?
ଭଣ୍ଡାରୀ ପୋଖରୀ ପାଳଦା।
ଭଣ୍ଡାରୀ ପୋଖରୀ ପାଳଦା?
ପାଳଦା।
ପାଳଦା।
ହଁ, ସେ କାଲି ପଳେଇ ଆସିବ ପା କହିଲି।
ହାଁ?
କାଲି ଅଛି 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 ଅଛି, ସେ ଗାଧଉଛି ବୋଲି ମୁଁ ମିଛ।
ଗାଧଉଛି?
ହଁ।
ସେ ଅଧା ଗାଧୁଆର ଏଠିକି ଆସୁ।
ଡାକିବି ନା?
ହଁ, ଡାକ ଡାକ ଭାଇ।
ଯଶୋଦା, ଏ ଭାଇ ଡାକୁଛନ୍ତି, ଶୀଘ୍ର ଏଠିକା ଆଇଲ, ଜଲ୍ଦି ଜଲ୍ଦି। କ'ଣ ହେଲା ଭାଇ?
ଯଶୋଦା ଏଠିକି ଆ, ତା ମାନେ କଣ?
ମୁଁ ଏମିତି ହଲେଇ ଦେବି।
ହାଁ? ଯଶୋଦା ଏଡ଼େ ଆ।
ହଁ, ମୁଁ ଅନ୍ୟ
ଡାକ।
ଯଶୋଦା, ଇଆଡ଼େ ଆ, ଆଇଲ। କହିଲେ ମୁଁ କହିଲେ।
ତା ମାନେ କଣ?
ଟେନସନ ଅଛି ତ।
ହେଁ?
ଟେନସନ।
ପୁରା ଏମିତି ଏମିତି ଡାକ।
ଭାଇ, କଣ ହେଇଛି କଥାଟା କୁହନ୍ତୁ।
ହଁ।
ମୁଁ ନିଜେ ଯାଇକି ତା ଦୁଶାସନ ତା ଚୁଳୁକୁ ଧରିକି ଆଣିଲା ରକମ ନେଇକି ଆସିବି।
ଆସିବୁ ତ?
ହଁ।
ସେଦିନ ମଦରେ କଣ ମିଶେଇଥିଲା?
ହଁ। କୋଉଦିନ?
ସେଦିନ ମଦ ପିଇକି ମୁଁ ମେଡିକାଲ ଗଲି, ମତେ ନେଇକିରି ଗଲୁ।
ଓ ହଁ, ସେଦିନ ଆଗେ ମଦ ଢାଳିଲା, ମୁଁ ଅନେଇଛି। ତାପରେ ଗୋଟେ ସ୍ପ୍ରାଇଟ୍ ବୋତଲ ଖୋଲିକି ସ୍ପ୍ରାଇଟ୍ ଅଧ ଅଧ ବୋତଲ ଢାଳିଲା, ତାକୁ ଏମିତି ହଲେଇ ଦେଲା, ହଲେଇକି ଆପଣଙ୍କୁ ବଢ଼େଇଲା, ଆପଣ ନେଇକି ପିଇଲେ।
ତୁ ଦେଖୁଥିଲୁ?
ମୁଁ ବା ସେଠି ହେଇ ଦେଖୁଥିଲି।
ସେ ବା ଖାଲି ମଦ ଆଣିଥିଲା, ପାଣି ବି ଆଣି ନଥିଲା।
ନା, ମୁଁ ଦେଖା ହେଲା ମତେ।
ଆଉ ସ୍ପ୍ରାଇଟ୍ କୋଉଠୁ ଆଣିଲା? ଦେଖାଗଲା?
ହଁ।
ହେଁ?
ଭାଇ, କଣ ହେଇଛି କଥାଟା କହୁନା।
ମଦରେ ନିଶା ଟାବଲେଟ କିଏ ମିଶେଇଥିଲା?
ହଁ, ଆପଣ ଭାବୁଛନ୍ତି ନା ମୋ ସ୍ତ୍ରୀ ମିଶେଇଥିବ?
ହେଁ?
ଆପଣ ଭାବୁଛନ୍ତି ନା ମୋ ସ୍ତ୍ରୀ ମିଶେଇଥିବ?
ଡକ୍ଟରଙ୍କ ରିପୋର୍ଟ କହୁଛି ମଦରେ ନିଶା ଟାବଲେଟ ମିଶିଥିଲା।
ସେ ଯଦି କମ୍ପାନୀ ମିଶେଇଥିବ ମିଶେଇଥିବ, ମୋ ସ୍ତ୍ରୀ ମିଶେଇବ ନା ଆପଣଙ୍କ ମତରେ? ମୁଁ କେବେ ବିଶ୍ୱାସ ମୁଁ ବିଶ୍ୱାସ କରିବି।
ହେଁ? ତାମାନେ? ତାହେଲେ ମୁଁ ଯାହା କହୁଛି ସବୁ ମିଛ କଥା କହୁଛି?
ନା, ଏ କଥା ସତ।
ସତ ଲୋ, ତୁ ଏ ଭୁଲ କାହିଁ କରିଦେଲୁ?
ଏଇ ଯେ ନିଶା ଜଗତର ବାଦଶାହ, ତୁ ତାକୁ ନିଶା ଟାବଲେଟ ଖୋଇଦେଲୁ ମଦରେ।
ତତେ ସେଦିନ ନିଶା ଟାବଲେଟ ଦେଇନଥିଲେ ତୁ କଣ ସେଦିନ ମତେ ଛାଡ଼ି ଦେଇଥାନ୍ତୁ?
କାହାକୁ କ'ଣ କୁହନ୍ତି ଆଜି ପର୍ଯ୍ୟନ୍ତ ଶିଖିପାରିଲେ? କେତେ ଉଞ୍ଚା ଲୋକ ସେ ଦେଖୁଛୁ, ଆଉ ମୋଡ଼ି ଦେବେ ଧରି କୁକୁଡ଼ା ଲୋକ। ତମ ଚରିତ୍ର ସବୁ ଇଲେକ୍ଟ୍ରିକ୍ କରେଣ୍ଟ ଭଳିଆ, ଏଇ ଅଛି ଏଇ ନାହିଁ, ତୁ ଏତେ ବଡ଼
ଏ ସେଦିନ ସିନା ବଞ୍ଚି ଯାଇଥିଲୁ, ଆଜି ତ କିଏ ବଞ୍ଚେଇବ? କିଏ ବଞ୍ଚେଇବ ତତେ?
ଭାଇ, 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 ଆଜି
ଚୁପଚାପ ସେଠି ଠିଆ ହ। ତୁ ମତେ ଜାଣିନୁ? ତୋ ନିଶା ଗୋଦାମର ନକ୍ସା ବର୍ତ୍ତମାନ ପୋଲିସ ହାତରେ। ହଁ, ଆହୁରି ଗୋଟେ କଥା ମନେ ରଖ, ତୋ ହୋଟେଲ ବର୍ତ୍ତମାନ ସିଜ୍ ହେଇସାରିବଣି।
ସାକାଲାକା ଲୁଲୁପା।
ଆଉ ଚଉଠି ହେଇପାରିବନି।
ସେ ନକ୍ସାକୁ ନେଇ ପୋଲିସ କି ଦେଲା କିଏ?
ମୁଁ ଦେଇଛି।
ଚଉଠି କାମ ସରିଗଲା ଲୋ, ତୁ ଦେଇଥିଲୁ।
କହ।
ଦେଇଥିଲୁ, ଆଜି କହୁଥିଲୁ।
କହ, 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 କଣ ହେଇଛି? ମୋ ନିଶା ଗୋଦାମ ପୋଲିସ ସିଜ୍ କରିଛି, ଆଉ ବୋଲଡୋଜର ଲଗେଇ ମୁଁ ହୋଟେଲକୁ ଭାଙ୍ଗିବା ଆରମ୍ଭ କରିଦେଇଛି। ଫୋନ ରଖ, ଫୋନ ରଖ, ହଁ, ଫୋନ ରଖ।
ଭାଇ, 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 ଆଜି ଦିନକ ମତେ ଭରାଭରି କରନ୍ତୁନି, ଆଜି ମୋର ଖଟିଣି କାମ ଅଛି।
କଣ ଖଟଣି କାମ ଅଛି?
ଅଛି ଭାଇ, ମତେ ଆଜି ମୋ ଚଉଠି ହବ ଭାଇ।
ଖଟଣି କାମ କଣ ଅଛି ବେ? ଚଉଠି? ତୁ ଚଉଠି କରିବୁ ଆଉ ମୁଁ କଣ କରିବି? ଏ ନକ୍ସା ତୋ ପକେଟରେ ଥିଲା?
ହଁ।
ତୋ ସ୍ତ୍ରୀ ପାଖକୁ କେମିତି ଗଲା?
ଭାଇ, ମୁଁ ଆପଣଙ୍କ ପାଖରେ ମିଛ କହିଲି, ସତ କହିଦେଉଛି, ଆପଣ ମାନିଲେ ମାରିବେ, ବଞ୍ଚେଇଲେ ବଞ୍ଚିବେ। ପହରଦିନ ମୁଁ ଟିକେ ମାଲ ପିଇ ଦେଇଥିଲି, ମୋତେ ନିଶା ହେଇଯାଇଥିଲା। ମୁଁ ଟିକେ ତା ସାଙ୍ଗରେ ଗେଲ ଫଗିଲି ହେଉଥିଲି, ମୁଁ ସେଟାକୁ ଉପର ପକେଟରେ ରଖିଥିଲି। ସେଇ ନିଶା ବଳରେ ମୁଁ ତାକୁ ଦେଇଛି କି ତାର ନିଜେ ନିଜେ କାଢ଼ି ନେଇଛି, ମୋତେ ଆଉ ମାଲୁମ ନାହିଁ।
ମାଲୁମ ନାହିଁ?
ନା।
ତୁ ଏତେ ନିଶା ଖାଉଛୁ?
ଖାଇ ଦେଇଥିଲି ଭୁଲ।
ହେଁ? ତୋ ନିଶା
ଭାଇ, ଭାଇ, ଭାଇ। ଓହୋ ଭାଇ, ପେଟଟା କାହିଁ କାଟିଦେଲା?
ହୁଁ?
କାହିଁ କାଟିଦେଲା? ମୁଁ ଟିକେ ଝାଡ଼ା ଫେରିକି ଆସେ। ଆହୁରି ଗୁପ୍ତ କଥା ସବୁ କହିବି ତା ମୁଁ ଟିକେ ଝାଡ଼ା ଫେରି
ଲାଟ୍ରିନ୍ ଯିବୁ? ଯା। ଯା, ଲାଟ୍ରିନ୍ ଯା, ଜଲ୍ଦି ଆ।